ଆପଣମାନଙ୍କ ଅନୁରୋଧ କ୍ରମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି। ଏହାଠାରୁ ଆଉ ଭଲ ଉତ୍ତର ମଧ୍ୟ ହୋଇପାରେ। ଦେଖନ୍ତୁ, ମତାମତ ଦିଅନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ତେବେ ଆରମ୍ଭ କରିବା। ଆମ ଦେଶ ପରାଧୀନ ଥିଲାବେଳେ କ'ଣ ଅସୁବିଧା ହେଉଥିଲା?
ଆମ ଦେଶ ପରାଧୀନ ଥିବା ବେଳେ ବିଦେଶୀମାନେ ଅତ୍ୟାଚାର କରୁଥିଲେ, ଯାହାଫଳରେ ଆମ ଦେଶର ଉନ୍ନତି ହୋଇପାରୁନଥିଲା।
Very good. ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି?
ଦେଶ ସ୍ୱାଧୀନ ହେବା ପରେ ଆମେ ଆମର କର୍ତ୍ତବ୍ୟ କରିବା ସହିତ ଉନ୍ନତି ପଥର ଯାତ୍ରୀ ହେବୁ। ଆଉ କେହି ଯେପରି ଭୋକରେ ନ ରହିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବୁ। ସମସ୍ତଙ୍କ ହିତ ପାଇଁ କାମ କରିବୁ। ଦେଶ ସେବାକୁ ଆମ ଜୀବନ ବ୍ରତ ରୂପେ ଗ୍ରହଣ କରିବୁ।
ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ?
ଜାତିର ଟେକ ରଖିବା ପାଇଁ ହେଲେ ଆମେ ସମସ୍ତଙ୍କର ମଙ୍ଗଳ ପାଇଁ କାମ କରିବା ଦରକାର। ଆମ ଦେଶରେ ଯେପରି କେହି ଭୋକିଲା ନ ରୁହନ୍ତି, ସେଥିପ୍ରତି ଦୃଷ୍ଟି ଦେବା ସହିତ ଦେଶପ୍ରେମର ବହ୍ନି ହୃଦୟରେ ଜାଳିବା, ସ୍ୱଦେଶ ପ୍ରେମ, ସ୍ୱଦେଶ ସେବାକୁ ନିଜ ଜୀବନର ବ୍ରତ କରିବା, ନିଜ ପ୍ରାଣ ବଳି ଦେଇ ଦେଶ ଓ ଜାତିର ମହତ୍ଵ ରଖିବା।
ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି?
ଦେଶର ଉନ୍ନତି ପାଇଁ ଆମେ ଭଲ କାମ କରିବା, ଯେପରି ଇତିହାସରେ ଆମର ନାମ ଲେଖାଯିବ। ନିଜ ଜୀବନ ବିନିମୟରେ ଦେଶ ଓ ଜାତିର ଟେକ ରଖିବା। ଦେଶରୁ ଖାଦ୍ୟାଭାବ ଦୂର କରିବା। ଛୁଆଁ ଅଛୁଆଁ ଭେଦଭାବ ରଖିବା ନାହିଁ। ଦେଶରେ ନୂଆ ନୂଆ କଳକାରଖାନାମାନ ସ୍ଥାପନ କରି ଅନେକ ଦ୍ରବ୍ୟ ଉତ୍ପାଦନ କରିବା। ଆମ ଦେଶର ସ୍ୱାଧୀନତାକୁ ବଜାୟ ରଖିବା ପାଇଁ ଆବଶ୍ୟକ ହେଲେ ଆମେ ପ୍ରାଣବଳି ଦେବା। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ଉନ୍ନତି କରିବା।
ଆମେ କାହିଁକି ମଥା ନଇଁବୁ ନାହିଁ ବୋଲି କବି କହିଛନ୍ତି?
ଆମେ ବୀର ଜାତି। ଆମ ପୂର୍ବପୁରୁଷମାନେ ବୀରତ୍ୱ ପ୍ରଶଂସିତ ହୋଇଛନ୍ତି। ତେଣୁ ଆମେ ସେହି ବୀର ଜାତିର ସନ୍ତାନ ହୋଇଥିବାରୁ କେବେ ହେଲେ ମଥା ଅବନତ କରିବୁ ନାହିଁ ବୋଲି।
ଉତ୍ତର ଲେଖିବା ପିଲାମାନେ। କଥାକୁ କିପରି କାର୍ଯ୍ୟରେ ପରିଣତ କରାଯିବ ବୋଲି କବିତାରେ କୁହାଯାଇଛି?
କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିବା ବୋଲି କବିତାରେ କୁହାଯାଇଛି।
ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି?
ସ୍ୱାଧୀନ ଭାରତର ଶିଶୁମାନେ ସ୍ୱର୍ଗର ସୁନ୍ଦରତାକୁ ମର୍ତ୍ତ୍ୟପୁରୀକୁ ନେଇ ଆସିପାରିବେ ବୋଲି କବି କହିଛନ୍ତି।
କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି?
ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି।
କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି?
ଭାରତବାସୀମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି।
ଆଚ୍ଛା ଦେଖ, ଶେଷ ପ୍ରଶ୍ନର ଉତ୍ତର। ଦେଶର କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ?
ଦେଶରେ କଳକାରଖାନା ମାନ ଗଢ଼ି ଉଠିଲେ ଆମ ଦେଶର ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପାଦନ ହେବ ଓ ଅସଂଖ୍ୟ କାରିଗର ସୃଷ୍ଟି ହେବେ। ଦେଶରୁ ବେକାରୀ ସମସ୍ୟା ଦୂର ହେବ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
କବିତାର କେଉଁ ପଦରେ ଏକଥା କୁହାଯାଇଛି, ସେହି ପଦଟିକୁ ଲେଖିବା ପିଲା। ସେ ସମୟ କଷ୍ଟ ଭୋଗୁଥିଲୁ।
ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ।
ଦେଶ ସେବାକୁ ଜୀବନର ବ୍ରତ କରିବା।
ସ୍ୱଦେଶ ସେବା ବ୍ରତ କରିବୁ ଜୀବନର।
ସମସ୍ତଙ୍କ ପାଇଁ ଭଲ କାମ କରିବା।
ସଭିଙ୍କ ହିତ ପାଇଁ କରିବୁ ଆମେ କାମ।
ବହୁ ଜିନିଷ ସୃଷ୍ଟି ହେବ।
ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା।
ଯାହା କହିବୁ ତାହା ପ୍ରାଣ ଦେଇ କରିବୁ।
କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା।
ହଁ ପିଲାମାନେ, କବିତାଟିକୁ ଏଇଭଳି ଆହୁରି ଅଭ୍ୟାସ କର। ଆଚ୍ଛା କହିଲ, ଧ୍ୱଜା ସହିତ ଯେପରି ଫର ଫର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି ସେହି ଶବ୍ଦ ପାଖରେ ଲେଖିବା ପିଲାମାନେ। ଝରଣା।
କଳ କଳ।
ଓଦା।
ସର ସର।
ରାଗ।
ଗର ଗର।
ଚାଲି।
ତର ତର।
ଶୀତ।
ଥର ଥର।
ଭେରି ଗୁଡ୍ ପିଲାମାନେ। ଚାଲ ତେବେ ପିଲାମାନେ, ଏବେ ୫ ନମ୍ବରକୁ ଯିବା। ଓଦା ଯେମିତି ସରସର, ଝରଣା କଳକଳ, ରାଗ ଗରଗର, ଚାଲି ତରତର, ଶୀତ ଥର ଥର। ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା ପିଲାମାନେ। ଶାସନ ପୂର୍ବରୁ।
ବିଦେଶୀ।
ପଥ ପୂର୍ବରୁ।
କର୍ତ୍ତବ୍ୟ।
ଧ୍ୱଜା ପୂର୍ବରୁ।
ଜାତୀୟ।
କାରିଗର ପୂର୍ବରୁ।
ଅସଂଖ୍ୟ।
ଭେରି ଗୁଡ୍ ପିଲାମାନେ। ୫ର ଖ ନମ୍ବରଟା ଆଡ଼କୁ ଯିବା ପିଲାମାନେ। ତଳେ କବିତାରେ ଥିବା ଶବ୍ଦ ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ି ଲେଖିବା ପିଲାମାନେ। ସ୍ୱଦେଶ।
ସେବା।
ବୀର।
ମଥା।
ବୀର ମଥା। Very good. ଏସବୁକୁ ପିଲାମାନେ ତମେ ଲେଖି ଅଭ୍ୟାସ କର। ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖିବା ପିଲାମାନେ। ସ୍ୱାଧୀନ ପାଇଁ?
ପରାଧୀନ।
ହିତ ପାଇଁ?
ଅହିତ।
ଭଲ ପାଇଁ?
ମନ୍ଦ।
ବୀର ପାଇଁ?
ଭୀରୁ।
ପର ପାଇଁ?
ଆପଣା।
ଭେରି ଗୁଡ୍ ପିଲାମାନେ। ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦର ପଥ ସହିତ ଯୋଗ କରି ନୂଆ ଶବ୍ଦ ଗଢ଼ି ହେଉଛି, ତାକୁ ଲେଖିବା ପିଲାମାନେ। ସତ୍ୟ ସହିତ?
ପଥ, ସତ୍ୟପଥ, ଧର୍ମପଥ, ଗତିପଥ, ଛାୟାପଥ, କର୍ମପଥ, ଜ୍ଞାନପଥ।
ଭେରି ଗୁଡ୍ ପିଲାମାନେ। ତ ଏଇ ଶବ୍ଦ ସହିତ ଆମେ ପଥକୁ ଯୋଗ କରିପାରିବା। ସତ୍ୟ ସହିତ ପଥକୁ ଯୋଗ କଲେ ସତ୍ୟ ପଥ, ଧର୍ମ ସହିତ ପଥ ମିଶିଲେ ସେମିତିକା। ପତାକା ଆଉ କେତୋଟି ପ୍ରତିଶବ୍ଦ କୁହ ତ ପିଲାମାନେ।
ଝଣ୍ଡା, କେତନ, ବାନା, ନିଶାଣ, ଧ୍ୱଜା।
Very good. ତ ପତାକା ସହିତ ଝାଣ୍ଡା, ଝଣ୍ଡା, କେତନ, ବାନା, ନିଶାଣ ଏସବୁକୁ ଆମେ ତାର ପ୍ରତିଶବ୍ଦ ଗୁଡ଼ିକ। ତେବେ ଚାଲ ତେବେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଆଡ଼କୁ ଯିବା। ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ନୂଆ ରୂପରେ ଲେଖିବା ପିଲାମାନେ। ଉତ୍ପାଦନ?
ଉତ୍ପାଦିତ।
ନାମ?
ନାମିତ।
ଜାତି?
ଜାତୀୟ।
ବିଦେଶ?
ବିଦେଶୀ।
ଜୀବନ?
ଜୀବନୀ।
Very good. ଜୀବନରୁ ଜୀବିତ। ଚାଲ ତେବେ ପିଲାମାନେ, ଏଗୁଡ଼ିକ ତୁମେ ନିଜ ଲେଖି ଅଭ୍ୟାସ କର। ଏବେ ଦେଖ ପିଲାମାନେ, ତଳେ କ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ସମ୍ପର୍କିତ ଶବ୍ଦଗୁଡ଼ିକୁ ମିଶାଇ ଯେଉଁ ନୂଆ ପଦ ହେଲା, ତାକୁ ଗ ସ୍ତମ୍ଭରେ ଆମେ ଲେଖିବା। ଚାଲ ପିଲାମାନେ, କ ଖ ସ୍ତମ୍ଭର ପଦକୁ ମିଶାଇ ଗ ସ୍ତମ୍ଭରେ ଆମେ ଲେଖିବା।
କାମ ତର ତର, ଲୁହ ଝର ଝର, ରାଗ ଗର ଗର, ବଚନ ଖର ଖର, ପତାକା ଫର ଫର, ଓଦା ସର ସର।
ଭେରି ଗୁଡ୍ ପିଲାମାନେ। ତ ଏଇ ଶବ୍ଦର ସବୁ ତୁମେ ପ୍ରଶ୍ନ ଉତ୍ତର ଅଭ୍ୟାସ କର। ଆଉ ଯଦି ତୁମକୁ କ'ଣ ସନ୍ଦେହ ହେଲା, ତୁମର ନିଜର ଗୁରୁଜୀ ସାର୍ମାନଙ୍କୁ ମଧ୍ୟ ପଚାର। ଆଉ ଯଦି ଭଲ ଲାଗୁଛି, କମେଣ୍ଟ, ସେୟାର ଓ ଲାଇକ୍ ମଧ୍ୟ କର। ତେବେ ରହୁଛି ପିଲାମାନେ, ନମସ୍କାର। ପୁଣି ପରବର୍ତ୍ତୀ କାଳାଂଶରେ ଆମେ ଆଉଥରେ ମିଶିବା ଏମିତି କିଛି ନୂଆ ନୂଆ ଜିନିଷକୁ ନେଇ। କିନ୍ତୁ ତୁମେ ଘରେ ଅଭ୍ୟାସ କର। ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏଠାରେ ଆପଣ ପ୍ରଥମରୁ ପଞ୍ଚମ ଶ୍ରେଣୀ ସବୁ ବିଷୟ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଗଣିତ ଓ ବିଜ୍ଞାନ ବିଷୟର ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିପାରୁଛନ୍ତି। ଆଉ ଭିଡ଼ିଓ ଗୁଡ଼ିକ ପିଲାମାନଙ୍କର ଭିଜୁଆଲାଇଜ୍ କରିବା ପାଇଁକା ପ୍ରାକ୍ଟିକାଲ ଓ ଏକ୍ସପେରିମେଣ୍ଟାଲ କରାଯିବା ସାଙ୍ଗେ ସାଙ୍ଗେ ମନୋରଞ୍ଜନ ଭିତ୍ତିକ କରାଯାଇଛି, ଯାହାଫଳରେ ପିଲାମାନେ ଖୁସିରେ ଖୁସିରେ ଶିଖିପାରିବେ। ଓ ମୁଁ ଆଶା କରିବି, ଏହା ଯଦି ଆପଣମାନଙ୍କର ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ଆଣିପାରିବ, ତେବେ ମୋତେ ଖୁସି ଲାଗିବ। ଏଣୁକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବ, ସେଇଟାକୁ ଆପଣ ପ୍ରଥମେ ଦେଖିପାରିବେ। ନମସ୍କାର।